ଜୟ ଶ୍ରୀ ଜଗନ୍ନାଥ। ଆମେ ବାହାରିଥିଲୁ ସମ୍ବଲପୁର ବ୍ରହ୍ମପୁର ବିଭିନ୍ନ ଦେବୀ ପୀଠ ଦର୍ଶନ କରିବା ପାଇଁ, ତାରା ତାରିଣୀଙ୍କ ଦର୍ଶନ କରିବା ପାଇଁ। ଏହା ମଧ୍ୟରେ ଅନେକ ଗୁଡ଼ିଏ ଦେବୀ ମାଙ୍କ ପୀଠ ସବୁ ଦର୍ଶନ କଲୁ, ଦେବାଦେବୀଙ୍କ ମନ୍ଦିର ଦର୍ଶନ କଲୁ। ମା ତାରା ତାରିଣୀ, ସିଂହାସନୀ, ସିଦ୍ଧ ଭୈରବୀ, ମା ଖମ୍ବେଶ୍ୱରୀ ଏବଂ ବିଶେଷ କରି ବୁଗୁଡ଼ାର କାଷ୍ଠ ନିର୍ମିତ ସୂର୍ଯ୍ୟନାରାୟଣଙ୍କ ମନ୍ଦିର, ବିରଞ୍ଚି ନାରାୟଣ ଯାହାକୁ କୁହାଯାଏ, ସୂର୍ଯ୍ୟନାରାୟଣଙ୍କ ମନ୍ଦିର, ତାହା ମଧ୍ୟ ଆମେ ଦର୍ଶନ କଲୁ। ଆଉ ଏଇ ଗୋଟିଏ ଭିଡ଼ିଓରେ ଆପଣମାନଙ୍କ ପାଇଁ ସବୁ ଭିଡ଼ିଓ ଗୁଡ଼ିକୁ ମୁଁ ରଖିଛି, ଆପଣମାନେ ଦେଖିପାରିବେ, ଦର୍ଶନ କରିପାରିବେ, ପ୍ରଭୁଙ୍କର ଆଶୀର୍ବାଦ ଲାଭ କରିପାରିବେ, ଦେବୀ ମାଙ୍କର ଆଶୀର୍ବାଦ ମଧ୍ୟ ଲାଭ କରିପାରିବେ। ତାହେଲେ ଚାଲନ୍ତୁ, ଭିଡ଼ିଓ ସବୁ ଦେଖନ୍ତୁ, ବିଭିନ୍ନ ଦେବାଦେବୀଙ୍କ ମନ୍ଦିର। ଦେଖନ୍ତୁ ଆମ ଗାଡ଼ି, ଆମେ ଅଛୁ ଗାଡ଼ିରେ। ଘାଟି ରାସ୍ତା ଦେଖନ୍ତୁ, ଘାଟି ରାସ୍ତାରେ ଆମ ଗାଡ଼ି ଯାଉଛି। ସିଧା ଆମେ ଭଞ୍ଜନଗର ହେଇକି ଆମେ ବୁଗୁଡ଼ାକୁ ଯିବୁ। ସମସ୍ତଙ୍କୁ ପୁଣି ଥରେ ସୁସ୍ୱାଗତ ବିରଜା ବ୍ଲଗ୍ସ ଓଡ଼ିଆ ଚ୍ୟାନେଲକୁ। ଦେଖନ୍ତୁ ବିଭିନ୍ନ ଦେବାଦେବୀଙ୍କ ମନ୍ଦିର। ପ୍ରଥମେ ଦେଖନ୍ତୁ ବୁଗୁଡ଼ାର ପ୍ରସିଦ୍ଧ ବିରଞ୍ଚି ନାରାୟଣଙ୍କ ମନ୍ଦିର ବା ସୂର୍ଯ୍ୟ ମନ୍ଦିର। ଏହି ମନ୍ଦିରଟି ସମ୍ପୂର୍ଣ୍ଣ ରୂପେ କାଷ୍ଠରେ ନିର୍ମିତ, ଏକ ରଥାକୃତିରେ ନିର୍ମିତ ହେଇଛି ଏହି ମନ୍ଦିରଟି, ଯେଉଁଟାକି କହନ୍ତି ସୂର୍ଯ୍ୟ ମାନେ ଦ୍ୱିତୀୟ ସୂର୍ଯ୍ୟ ମନ୍ଦିର। ଏଇଭଳିଆ କେଉଁଠି ସୂର୍ଯ୍ୟ ମନ୍ଦିର ନାହିଁ ଓଡ଼ିଶାରେ। ଗୋଟିଏ ତ ଅଛି ଆମେ ଜାଣିଛେ, ଅର୍କକ୍ଷେତ୍ର କୋଣାର୍କ। ଏହା ହେଉଛି ବୁଗୁଡ଼ାର ବିରଞ୍ଚି ନାରାୟଣ ମନ୍ଦିର, ହେଉଛି ଦ୍ୱିତୀୟ ଅର୍କକ୍ଷେତ୍ର ବା ଓଡ଼ିଶାର ଦ୍ୱିତୀୟ ସୂର୍ଯ୍ୟ ମନ୍ଦିର। ଏହି ସୂର୍ଯ୍ୟ ମନ୍ଦିର ନିକଟରେ ଏକ ବାମ୍ଫି ଅଛି। ବାମ୍ଫି ମାନେ ହେଲା ପାଣି ଯେଉଁଠି ମାନେ ଷ୍ଟକ୍ ହେଇକି ରହୁଥିବ। ଆପଣମାନଙ୍କ ମଧ୍ୟରୁ ଅଧିକାଂଶ ବାମ୍ଫି କହିଲେ ବୁଝିପାରିବେନି। ବାମ୍ଫିର ଅର୍ଥ ହେଲା ତଳକୁ ଓହ୍ଲେଇବା ପାଇଁ, ବାମ୍ଫି ଭିତରକୁ ଓହ୍ଲେଇବା ପାଇଁ ପାହାଚ ବା ଷ୍ଟେପ୍ ସବୁ ଥିବ ଆଉ ସେଠି ପାଣି ଷ୍ଟକ୍ ହେଇକି ରହୁଥିବ, ତାହାକୁ ବାମ୍ଫି କୁହାଯାଏ। ଏହି ବାମ୍ଫିରେ ମାନସିକଧାରୀମାନେ ଚାଉଳ, ନଡ଼ିଆ, ପନିପରିବା, ତା ଛଡ଼ା ବିଭିନ୍ନ ପ୍ରକାର ଭୋଗ ସାମଗ୍ରୀ ଯାହା ଫଳମୂଳ ସବୁ ମାନସିକଧାରୀମାନେ ଏହି ବାମ୍ଫିରେ ପକାନ୍ତି। ସେମାନଙ୍କର ସନ୍ତାନ ସନ୍ତତିମାନଙ୍କ ପାଇଁ ହେଉ କିମ୍ବା ନିଜ ପାଇଁ ହେଉ, ଯେଉଁ ସବୁ ମାନସିକ କରିଥିବେ, ମାନସିକଧାରୀମାନେ ଏହି ବାମ୍ଫିର ପାଣିରେ ସବୁକୁ ପକାନ୍ତି। ଦେଖନ୍ତୁ ମନ୍ଦିର ମଧ୍ୟରେ ସୂର୍ଯ୍ୟନାରାୟଣ ବା ବିରଞ୍ଚି ନାରାୟଣଙ୍କ ପ୍ରତିମୂର୍ତ୍ତି, ସୁନ୍ଦର ପ୍ରତିମୂର୍ତ୍ତି। କୁହାଯାଏ ଏହି ମନ୍ଦିରଟି ରାଜା ରାଜୁଡ଼ା ମାନଙ୍କ ସମୟରୁ ପ୍ରତିଷ୍ଠା କରାଯାଇଛି। ଭଞ୍ଜବଂଶୀୟ ରାଜାମାନେ ପ୍ରତିଷ୍ଠା କରିଥିଲେ। ଦେଖନ୍ତୁ ଅରୁଣଙ୍କ ମୂର୍ତ୍ତି। ଇଏ ହେଉଛନ୍ତି ଅରୁଣ ଦେବତା, ଯିଏକି ସୂର୍ଯ୍ୟଙ୍କର ରଥର ଚାଳକ। ଏହି ମନ୍ଦିରଟିକୁ ଦେଖନ୍ତୁ, ଏକ ଲକ୍ଷ୍ମୀ ମନ୍ଦିର। ଆମେ ବ୍ରହ୍ମପୁର ଆସିଲା ସମୟରେ ରାସ୍ତାରେ ଏହି ମନ୍ଦିରଟି ଦର୍ଶନ କରିଥିଲୁ, ଲକ୍ଷ୍ମୀ ମାଙ୍କୁ ଦର୍ଶନ କରିଥିଲୁ। ବହୁତ ସୁନ୍ଦର ଦେଖାଯାଉଛନ୍ତି ଲକ୍ଷ୍ମୀ ମା, ମନ୍ଦିର ଭିତରେ ବିରାଜମାନ କରିଛନ୍ତି ମା ଲକ୍ଷ୍ମୀ। ଆଉ ଦେଖନ୍ତୁ ମନ୍ଦିରଟିକୁ, ବହୁତ ସୁନ୍ଦର ମନ୍ଦିର।
ସେ ଭିତରେ ଅଛନ୍ତି, କିନ୍ତୁ ଶୁଣୁଛନ୍ତି ତ, ଶୁଣୁଛନ୍ତି ନା?
ଆପଣମାନେ ମଧ୍ୟ କେବେ ଆସିକି ଦର୍ଶନ କରିକି ଯାଆନ୍ତୁ ନା, ବହୁତ ଭଲ ଲାଗିବ ଆପଣମାନଙ୍କୁ। ଦେଖନ୍ତୁ, ଏ ସ୍ଥାନର ନାଁ ମୁଁ ଟିକେ କହିପାରୁନି, ମାନେ କେଉଁ ସ୍ଥାନଟା ଏଇଟା ଜଣାପଡ଼ୁନି। ରୋଡ଼ କଡ଼ରେ, ମାନେ ରୋଡ଼ ସାଇଡ଼୍ ଏଇ ମନ୍ଦିରଟି। ଆମେ ସମସ୍ତେ ଗାଡ଼ି ଅଟକେଇକି ଯାଇକି ଦର୍ଶନ କରିଥିଲୁ ମାଆଙ୍କୁ, ଲକ୍ଷ୍ମୀ ମାଆଙ୍କୁ। ଆଉ ଆପଣମାନେ ମଧ୍ୟ ଆସନ୍ତୁ, ଖୁବ୍ ସୁନ୍ଦର ମନ୍ଦିର ଦର୍ଶନ କରିବେ। ଯେତେବେଳେ ବି ଆପଣମାନେ ବୁଗୁଡ଼ା, ଭଞ୍ଜନଗର କିମ୍ବା ବ୍ରହ୍ମପୁର ଆସ୍କା ଆସୁଛନ୍ତି, ସେଇ ରାସ୍ତାରେ ଅନେକ ଗୁଡ଼ିଏ ଆପଣ ମନ୍ଦିର, ଦେବୀ ପୀଠ, ମାନେ ଶୈବ ପୀଠ, ଜଗନ୍ନାଥ ମନ୍ଦିର, ମାନେ ବିରଞ୍ଚି ନାରାୟଣ ମନ୍ଦିର, ସବୁ ମନ୍ଦିରକୁ ଆପଣ ଦର୍ଶନ କରିପାରିବେ ଗୋଟିଏ ଜାଗାରେ, ମାନେ ଗୋଟିଏ ଲାଇନରେ।
ମୋତେ ଟିକେ ଭଲ ଲାଗେନି ଏତେ ପାଖରୁ ଫଟୋ ଉଠେଇବା ପାଇଁ।
ତାପରେ ଆମେ ବ୍ରହ୍ମପୁର ହେଇକି ଆସିକି ଆସ୍କାରେ ପହଞ୍ଚିଥିଲୁ।
ତମେ ତ ଆଣିଛ ତାରା ତାରିଣୀଙ୍କର
ଆସ୍କାର ଖମ୍ବେଶ୍ୱରୀ ମା ଦେଖନ୍ତୁ, ମା ଖମ୍ବେଶ୍ୱରୀଙ୍କ ମନ୍ଦିର, ସାକ୍ଷାତ ମା ଦେବୀ ଖମ୍ବେଶ୍ୱରୀ। ଖମ୍ବେଶ୍ୱରୀଙ୍କୁ ମଧ୍ୟ ଦର୍ଶନ କଲୁ, ପୂଜା ଅର୍ଚ୍ଚନା କଲୁ। ତାପରେ ଆମେ ସମ୍ବଲପୁର ରିଟର୍ଣ୍ଣ କରିଥିଲୁ। ଆପଣମାନେ ଦେଖନ୍ତୁ, ଆହୁରି ଅନେକ ଗୁଡ଼ିଏ କିଛି ମାନେ ଭିଡ଼ିଓଟିରେ ଅଛି, ଦେଖନ୍ତୁ।
ଆଉ ଆପଣମାନେ ନିଶ୍ଚୟ ଆସିବେ, ଦେଖିବେ, ବୁଲିକି ଯିବେ। ଦେଖନ୍ତୁ, ଆମେ ରିଟର୍ଣ୍ଣ ଆସିବା ସମୟରେ କାଳିଙ୍ଗା ଘାଟିର ଦୃଶ୍ୟ। କାଳିଙ୍ଗା ଘାଟି ଯେତେବେଳେ ଆରମ୍ଭ ହେଉଛି ବା କାଳିଙ୍ଗା ଘାଟି ଯେତେବେଳେ ଷ୍ଟାର୍ଟ ହେଉଛି, ସେଇ ସମୟରେ ଦେବୀ ମାଆଙ୍କର ଏଇ ପୀଠଟି ଅଛି, ମାନେ ଏଇ ମନ୍ଦିରଟି ଅଛି। ଆମେ ତାହା ମଧ୍ୟ ଦର୍ଶନ କଲୁ। ଦେଖନ୍ତୁ, ଦେବୀ ମାଆଙ୍କର ପୀଠ କେତେ ସୁନ୍ଦର ପୀଠ। ଏଇଟା ହେଉଛି କାଳିଙ୍ଗା ଘାଟିର କାଳିଙ୍ଗା ଘାଟି ରୋଡ଼, ମାନେ କାଳିଙ୍ଗା ଘାଟି ଏଇଠାରୁ ଆରମ୍ଭ ହେଉଛି। ସେପଟୁ ମାନେ ବ୍ରହ୍ମପୁରରୁ ଆସିଲା ସମୟରେ ସମ୍ବଲପୁରକୁ, ଆଉ ସେଇଠି ମଧ୍ୟ ଆମେ ଫଟୋ ସବୁ ଉଠେଇଲୁ। ଆଉ ବହୁତ ସୁନ୍ଦର ଦେବୀ ମାଆଙ୍କ ପୀଠ। ଆପଣମାନେ ଯଦି କାଳିଙ୍ଗା ଘାଟି ଦେଇକି କେଉଁଠିକି ଯାଇଥିବେ, ଆପଣମାନେ ମଧ୍ୟ ନିଶ୍ଚୟ ଦେଖିଥିବେ, ଦର୍ଶନ କରିଥିବେ ମାଆଙ୍କର ଏଇ ମନ୍ଦିରଟିକୁ। ସୁନ୍ଦର, ଶାନ୍ତ, ସ୍ନିଗ୍ଧ ପରିବେଶ, ଜଙ୍ଗଲ ପରିବେଶରେ ମନ୍ଦିରଟି ବହୁତ ଭଲ ଲାଗିଲା। ମୋର ନେକ୍ସଟ ଭିଡ଼ିଓ ଦେଖିବେ ନିଶ୍ଚିତ ଭାବରେ, ଅନୁରୋଧ ରହିଲା ଦେଖିବା ପାଇଁ। ଆଉ ନେକ୍ସଟ ଭିଡ଼ିଓରେ ମୁଁ ଭିଡ଼ିଓରେ ରଖିଛି ତାରାତାରିଣୀ ପୀଠ, ରୋପ୍ ୱେରେ ଆମେ କେମିତି ଗଲୁ ତାରାତାରିଣୀ ପୀଠ, ମାନେ ତାରାତାରିଣୀ ଦେବୀ ମାଆଙ୍କୁ ଦର୍ଶନ କରି। ପୁରା ମାନେ ପାହାଡ଼ ପର୍ବତ ଉପରେ ତାରାତାରିଣୀ ପୀଠ, ଆପଣମାନେ ମଧ୍ୟ ଜାଣିଥିବେ। ଆଉ ତାପରେ ସିଂହାସନୀ, ବ୍ରହ୍ମପୁରର ସିଂହାସନୀ, ମା ସିଂହାସନୀ ମନ୍ଦିର, ଖୁବ୍ ସୁନ୍ଦର ମନ୍ଦିର, ଭଲ ପରିବେଶ। ଆପଣମାନେ ନେକ୍ସଟ ଭିଡ଼ିଓଟିକୁ ନିଶ୍ଚୟ ଦେଖିବେ, ଅନୁରୋଧ ରହିଲା।